ବିହାର ନିର୍ବାଚନ ପାଇଁ ଜୋର ଧରିଛି ମଗଧ ପଲିଟିକ୍ସ। ମେଣ୍ଟ ଗଣତି ସହ ବଦଳିଛି ଭାଗ୍ୟ। ବିହାର ପାଇଁ ମଗଧ ମାଷ୍ଟର ପ୍ଲାନ୍। ବିହାରର ରାଜନୀତି ଏବେ ସରଗରମ। କିଏ ହାତେଇବ ବିହାର? କାହା ହାତକୁ ଯିବ ଶାସନ ଡୋରି? ହେଲେ ବିହାରକୁ ଜିତିବା ପାଇଁ ରହିଛି ଏକ ସ୍ୱତନ୍ତ୍ର ସମୀକରଣ, ଯେଉଁଥିରେ ପ୍ରମୁଖ ଭୂମିକା ଗ୍ରହଣ କରେ ମଗଧ। ଯିଏ ମଗଧକୁ ଜିତିବ, ସେ ସିଏମ୍ ଆସନ ପାଇଁ ରାସ୍ତା ପାଇବ। କାହିଁକି ନା ମଗଧର ବିହାର ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ତା ସହିତ ମଗଧର ଭାଷା ମଗହୀର ମଧ୍ୟ ବିହାରରେ ପ୍ରାଧାନ୍ୟ ରହିଛି। ଏକଦା ଆରଜେଡିର ଗଡ଼ ଥିବା ମଗଧ ନୀତିଶ କୁମାରଙ୍କ ଜେଡିୟୁ ଓ ଏନଡିଏ ହାତକୁ ଯାଇଥିଲା। କିନ୍ତୁ ଗତ ନିର୍ବାଚନରେ ଲାଲୁଙ୍କ ଦଳ ମଗଧ ଦୁର୍ଗକୁ ବଞ୍ଚାଇବାରେ ସଫଳ ହୋଇଥିଲା। ଝାଡ଼ଖଣ୍ଡ ଏବଂ ବଙ୍ଗଳାର ରାଜନୀତି ମଧ୍ୟ ଏହି ଅଞ୍ଚଳର ରାଜନୀତିକୁ ପ୍ରଭାବିତ କରେ। ମଗଧ ଯାହାକୁ ସହଯୋଗ କରେ, ବିହାରର ରାଜନୀତିରେ ତାହାର ରଙ୍ଗ ଉଜ୍ଜ୍ୱଳ ହୋଇଯାଏ। ମଗଧ ଡିଭିଜନରେ ପାଞ୍ଚଟି ଜିଲ୍ଲା ଗୟା, ଅରୱାଲ, ଜେହାନାବାଦ, ଔରଙ୍ଗାବାଦ ଏବଂ ନୱାଦା ରହିଛି। ଏହି ପାଞ୍ଚଟି ଜିଲ୍ଲା ସହ ନାଳନ୍ଦା, ପାଟନା, ଶେଖପୁରା, ଲଖିସରାଇ ଏବଂ ଜାମୁଇରେ ମଧ୍ୟ ମଗହୀ ଭାଷା କୁହାଯାଏ। ବାଙ୍କା ଜିଲ୍ଲାରେ କିଛି ଅଂଶ ମଧ୍ୟ ମଗଧ ଅଞ୍ଚଳରେ ରହିଛି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିଜେ ନାଳନ୍ଦା ଜିଲ୍ଲାରୁ ଆସିଛନ୍ତି। ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଶ୍ରୀ ବାବୁଙ୍କର ଘର ମଧ୍ୟ ଶେଖପୁରା ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଝୀଙ୍କର ଘର ଗୟା ଜିଲ୍ଲା ମଧ୍ୟ ମଗଧରେ ଆସିଥାଏ। ଯଦି ଆମେ ମଗଧ ଡିଭିଜନର ପାଞ୍ଚଟି ଜିଲ୍ଲା ବିଷୟରେ କଥା ହେବା, ତେବେ ଏଠାରେ 26ଟି ବିଧାନସଭା ଆସନ ରହିଛି। ପୂର୍ବରୁ ଲାଲୁ ଯାଦବଙ୍କ ନେତୃତ୍ୱାଧୀନ ରାଷ୍ଟ୍ରୀୟ ଜନତା ଦଳର ଗଡ଼ ଥିଲା ମଗଧ। ଆରଜେଡି କ୍ଷମତାରୁ ବିଦାୟ ନେବା ପରେ ଏନଡିଏ ଏହି ଅଞ୍ଚଳରେ ନିଜର କ୍ଷମତା ସ୍ଥାପନ କରିବାରେ ସଫଳ ହୋଇଥିଲା। 2010 ବିଧାନସଭା ନିର୍ବାଚନରେ ଏନଡିଏର ହାୱା ଏତେ ଅଧିକ ଥିଲା ଯେ ମଗଧ ଡିଭିଜନରେ ଆରଜେଡି କେବଳ ଗୋଟିଏ ଆସନରେ ସଂକୁଚିତ ହୋଇ ରହିଗଲା। ବେଲାଗଞ୍ଜରୁ ଜିତିଥିବା ସୁରେନ୍ଦ୍ର ପ୍ରସାଦ ଯାଦବ ମଗଧ ଡିଭିଜନର ଏକମାତ୍ର ଆରଜେଡି ବିଧାୟକ ଥିଲେ। ଗୋଟିଏ ଆସନରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ ଏବଂ ବାକି 24ଟି ଆସନ ଏନଡିଏ ଖାତାକୁ ଯାଇଥିଲା। 2015 ବିଧାନସଭା ନିର୍ବାଚନରେ ମେଣ୍ଟ ସମୀକରଣ ବଦଳି ଯାଇଥିଲା। ନୀତିଶ କୁମାରଙ୍କ ଜେଡିୟୁ ଏବଂ ଆରଜେଡି ମେଣ୍ଟ କରି ନିର୍ବାଚନ ମଇଦାନରେ ପ୍ରବେଶ କରିଥିଲେ। ପରିଣାମ ସ୍ୱରୂପ ମଗଧ ଡିଭିଜନର 26ଟି ଆସନ ମଧ୍ୟରୁ ଆରଜେଡି 10ଟି, ଜେଡିୟୁ 6ଟି ଏବଂ କଂଗ୍ରେସ 4ଟି ଜିତିଥିଲା। ବିଜେପି 5ଟି ଏବଂ ଜିତନ ରାମ ମାଝୀଙ୍କ ଦଳ କେବଳ ଗୋଟିଏ ଆସନ ଜିତିଥିଲା। 2020ରେ ପୁଣି ମେଣ୍ଟର ସମୀକରଣ ବଦଳି ଯାଇଥିଲା, କିନ୍ତୁ ଆରଜେଡି ମଗଧ ରାଜନୀତିରେ ନିଜର କବ୍ଜା ବଜାୟ ରଖିଥିଲା। ବିହାରର 2020 ନିର୍ବାଚନରେ ନୀତିଶ କୁମାର ପୁଣି ଥରେ ଏନଡିଏ ସହ ହାତ ମିଳାଇବା ପରେ ଦୃଶ୍ୟପଟ ପୁଣି ଥରେ ବଦଳିଗଲା, କିନ୍ତୁ ଆରଜେଡି ମଗଧର ଦୁର୍ଗକୁ ରକ୍ଷା କଲା। ଔରଙ୍ଗାବାଦ, ଜେହାନାବାଦ, ଅରୱାଲରେ ଏନଡିଏ ନିଜର ଖାତା ମଧ୍ୟ ଖୋଲିପାରିଲା ନାହିଁ ଏବଂ ମହାମେଣ୍ଟ ସମସ୍ତ 11ଟି ଆସନରେ ବିଜୟୀ ହେଲା। 10 ଆସନ ବିଶିଷ୍ଟ ଗୟାରେ ଜିତନ ରାମ ମାଝୀଙ୍କ ଦଳ ତିନୋଟି ଆସନ ଜିତିଥିବା ବେଳେ ଦୁଇଟି ଆସନ ପଦ୍ମ ଖାତାକୁ ଯାଇଥିଲା। ଏନଡିଏ ପାଞ୍ଚଟି ଆସନ ପାଇଥିଲା ଏବଂ ମହାଗଠବନ୍ଧନ ମଧ୍ୟ ପାଞ୍ଚଟି ଆସନ ଜିତି କଠିନ ମୁକାବିଲା କରିଥିଲା। ନୱାଦାର ୱାର୍ସଲିଗଞ୍ଜ ଆସନରେ ପଦ୍ମ ଫୁଟିଲା ଏବଂ ବାକି ଚାରୋଟି ଆସନ ମହାମେଣ୍ଟ ଖାତାକୁ ଗଲା। ମୋଟାମୋଟି ଭାବେ ମହାମେଣ୍ଟ ମଗଧ ଡିଭିଜନରେ 26ଟି ଆସନରୁ 20ଟି ଜିତି ମଗଧ ଦୁର୍ଗକୁ ରକ୍ଷା କଲା। ଏନଡିଏ ଛଅଟି ଆସନ ଜିତିଲା, କିନ୍ତୁ ନୀତିଶ କୁମାରଙ୍କ ହାତ ଖାଲି ରହିଲା। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ରାଜନୀତି ମଧ୍ୟ ମଗଧର ରାଜନୀତି ଉପରେ ପ୍ରଭାବ ପକାଏ। ଝାଡ଼ଖଣ୍ଡର ହଜାରିବାଗ, ପାଲାମୁ, ଚତ୍ରା, କୋଡରମା, ଜାମତାରା, ବୋକାରୋ, ଧାନବାଦ, ଗିରିଡି, ଦେଓଘର, ଗଢ଼ବା, ଲାତେହାର ଏବଂ ପଶ୍ଚିମବଙ୍ଗର ମାଲଦା ଜିଲ୍ଲାର ମଗହୀ ଭାଷାଭାଷୀମାନଙ୍କର ସଂଖ୍ୟା ଯଥେଷ୍ଟ ଅଧିକ। ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ସହିତ ଭାଷାଗତ ସମ୍ପର୍କ ବ୍ୟତୀତ ମଗଧ ଅଞ୍ଚଳର ଅର୍ଥନୈତିକ ଏବଂ ସାଂସ୍କୃତିକ ସମ୍ପର୍କ ମଧ୍ୟ ରହିଛି। Bureau report, Dateline Odisha.